ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଗୋଦାରବିଲିଠାରେ ସୁଇଜରଲ୍ୟାଣ୍ଡର ପ୍ରତିଷ୍ଠିତ ଅନୁଷ୍ଠାନ ସୁଇସ୍ ହେଡି ଫାଉଣ୍ଡେସନ ପକ୍ଷରୁ ଆଶ୍ୱାସ ଭବନ ନାମକ ଏକ ଚିକିତ୍ସା କେନ୍ଦ୍ର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଠାରେ ଜନ୍ମରୁ 16 ବର୍ଷ ବୟସ ବିକଳାଙ୍ଗ ପିଲାଙ୍କ ପାଇଁ ମାଗଣାରେ ଚିକିତ୍ସା ପ୍ରଦାନ କରାଯିବ ବୋଲି ଏହାର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ବିଶ୍ୱାସ ସୁନିଶ୍ଚିତ ଆକାରରେ ପାଇପାରିବ ଲୋକଙ୍କର। ଗୋଟେ ଭଲ କାର୍ଯ୍ୟ କରିବା ପାଇଁ ଡକ୍ଟର ମହାନ୍ତି ଏଇ ଅନୁଷ୍ଠାନଟାକୁ ଆରମ୍ଭ କରିଛନ୍। ସୁଇଜରଲ୍ୟାଣ୍ଡର ଫଣ୍ଡିଂ ଆଣିକରି ଏ ଅନୁଷ୍ଠାନକୁ କରିଛନ୍ ଏବଂ ଯେଉଁ କଥାଟା ଏଇଠି କହିଲା ବେଳେ କହୁଥିଲେ କି ଏଇଟାକୁ ସେ ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ଯୋଉଟା ତାଙ୍କ ଘର ଜିଲ୍ଲା କହିଲେ ପୁରୀ, ପୁରୀରେ ନ କରିକରି ଢେଙ୍କାନାଳ କାମାକ୍ଷାନଗରରେ କାହିଁକି ତାକୁ କରିବା ପାଇଁ ନିଷ୍ପତ୍ତି ନେଲେ? ଏଇ ଅଞ୍ଚଳରେ ଯେହେତୁ ଆପଣଙ୍କର ପ୍ୟାଲେସି ଅଧିକା ରହୁଛି, ତାହାକୁ ନେଇକରି ଲୋକଙ୍କୁ ଚିକିତ୍ସିତ କରିବା, ତାଙ୍କୁ ଠିକ୍ କରିବା ଏବଂ ହେଡିର କାହାଣୀ ଯୋଉଟା ସମସ୍ତେ ପଢ଼ିବା ଦରକାର, ଗୋଟେ ଛୋଟ 13 ବର୍ଷର ଝିଅ କେମିତି ଲୋକଙ୍କୁ ଚିକିତ୍ସା କରିବା ପାଇଁ ସାହାଯ୍ୟ କରୁଥିଲା, ସେହି ଦ୍ୱାରା ପ୍ରେରିତ ହେଇକରି ସେ ଏଇଠି ଏଇ ଅନୁଷ୍ଠାନକୁ ଖୋଲିଛନ୍ତି।
ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମିତ ଯନ୍ତ୍ରାଂଶ ଦ୍ୱାରା ଶିଶୁଙ୍କ ଚିକିତ୍ସା କରାଯିବ। ଢେଙ୍କାନାଳର ଅଗ୍ରଣୀ ଅନୁଷ୍ଠାନ ଶୋଭାର ପ୍ରତ୍ୟକ୍ଷ ସହଯୋଗରେ ଆଶ୍ୱାସ ଭବନ ପରିଚାଳିତ ହେବ, ଯେଉଁଠି ଅଭିଜ୍ଞ ଡାକ୍ତରମାନେ ଚିକିତ୍ସା କରାଇବେ। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲ ଏବଂ ଏସ୍ପି ଅଭିନବ ସୋନକର ଉପସ୍ଥିତ ଥିଲେ।
ଆଶ୍ୱାସନ ମାନେ କ'ଣ? ଆମେ ଗୋଟେ ପିଲାମାନଙ୍କର, ଓକେ, ତାଙ୍କୁ ଗୋଟେ ଆଶ୍ୱାସନ ଦଉଛୁ, ଆମକୁ ଆମେ ତାର କେୟାର ନେବୁ। ସୋ ସବୁ କୋଉ କେୟାରଟା ବର୍ତ୍ତମାନ ନେବୁ? ସେ କେୟାର ହେଉଛି ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଯୋଉ ପିଲାଙ୍କର ବକ୍ର ପାଦ, ତାକୁ କହନ୍ତି କ୍ଲବ୍ ଫୁଟ୍ ଇଂଲିଶରେ, ସେରିବ୍ରାଲ ପ୍ୟାଲେସି। ଆଉ ଯୋଉ ପିଲାମାନଙ୍କର ସ୍ପାଇନାଲ ଇଞ୍ଜୁରି ହେଇଛି, ଅପରେସନ ହେଇଛି, ତାର ପୋଷ୍ଟ ଟ୍ରିଟମେଣ୍ଟ କେମିତି ହବ? ଏଠି ଅପରେସନ କଲେ ଲାଭ ନାହିଁ, ଓକେ। ସୋ ସ୍ପାଇନାଲ ତାଙ୍କ ସେଇମାନଙ୍କୁ ପିଲାଙ୍କୁ ଆଣିକରି ତାଙ୍କର ଫିଜିଓଥେରାପି ଦେବା, ଅକୁପେସନାଲ ଥେରାପି ଦେବା, ଓକେ। ଆମର ବି ଆମର ନିଜର ଯୋଉ ଅଛି, ଆମର ହିନ୍ଦୁମାନଙ୍କର ଅଛି ଯୋଉ ୟୋଗା, ଓକେ, ଆୟୁଷ କର୍ମ ଅଛି, ତାଙ୍କର କେତେ ଟେକ୍ନୋଲୋଜି ବି ଆମେ ଆଣିପାରିବା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।